ନମସ୍କାର ସାଙ୍ଗମାନେ। ଆଉ ମାର୍ଚ୍ଚ ମାସ ସରିଗଲା। ସରି ସରି ଆସିଲା ପରେ ଆମର ଏପ୍ରିଲ ହେଇଗଲେ ଆମେ କ'ଣ କରିବା ନା ଆମର ହଳଦୀକି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୁଁ ହଳଦୀ ପୁଆ ରଖିଥିଲି, ସବୁ ଗଜା ହେଇଗଲାଣି। ତାକୁ ହେଉଛି ମୁଁ ଲଗାଉଛି। ତାକୁ ଦେଖନ୍ତୁ, ମୁଁ ଲେୟାର ବାଇ ଲେୟାର ଶୁଖିଲା ପତ୍ର ଆଉ ମାଟି ଏମିତି ସ୍ତରକୁ ସ୍ତର ଦେଇକିରି ଏଇ ପର୍ଯ୍ୟନ୍ତ ରଖିଛି। ଆଉ ତାପରେ ହେଉଛି ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନ୍ ସଏଲ୍, ତା ଉପରେ ମିଶାଇବା। ଯେହେତୁ ହଳଦୀଟା ଆମର ଫସଫସିଆ ମାଟିରେ ହେବ, ତେଣୁ ତାକୁ ଟିକେ ବେଶୀ କମ୍ପୋଷ୍ଟ ବି ଦରକାର। ଦେଖନ୍ତୁ, ଗୋବର ଖତ ବି ଦେଲି ଏତିକି। ତାପରେ ଏଇଟା ଟିକେ ନିମ୍ବ ପିଡ଼ିଆ ଦେଉଛି ଆଉ ଅଳ୍ପ ଟିକେ ବୋନ୍ ମିଲ୍ ମିକ୍ସ କରିଦେବା। ତାକୁ ଭଲସେ ଭଲସେ ମିକ୍ସ କରିକିରି ହଳଦୀ ଯେଉଁ ଗଜା ହେଇଯାଇଛି ତାକୁ ଲଗେଇବା। ଦେଖନ୍ତୁ, ଏମିତି ଏମିତି ଲଗେଇଦେବା। ଆମର ହଳଦୀ ଯଦି ନ ଲଗାଉଛେ ଏବେଠାରୁ, ତାହେଲେ ଲେଟ୍ ହେଇଗଲେ ଆମର ଯେଉଁ ହଳଦୀ ପତ୍ରର ପିଠା ହୁଏ ପ୍ରଥମାଷ୍ଟମୀକି, ଯଦି ଆମେ ଆଗୁଆ ଲଗେଇ ଦେଇଥିବା ତାହେଲେ ଭଲ ପତ୍ର ପାଇବା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏ ଗଜା ଟିକେ ଏମିତି ଉପରକୁ ରହିବ, ତାକୁ ଏମିତି ଏମିତି କରି ଲଗେଇଦେବା। ଏମିତି ଟିକେ ଟିକେ ଡିଷ୍ଟାନ୍ସରେ ଏମିତି ଲଗେଇବେ, ସେ ବୁଦା ହେବ ନା। ତାକୁ ଏମିତି ଏମିତି ସବୁ ଲଗେଇଦେବା, ମାଟି ଘୋଡ଼େଇଦେବା। ଏମିତି ଲଗେଇବା। ଆମର ହଳଦୀ ସବୁଥିରେ ଦରକାର। କଞ୍ଚା ହଳଦୀର ପାଣି ଆମେ ଯଦି ଡେଲି ପିଉଛେ, ଆମର କେତେ ବେନିଫିଟ୍। କ୍ୟାନ୍ସର ପେସେଣ୍ଟ ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ ହଳଦୀ ଆମର ବହୁତ ବେନିଫିଟ୍ ଅଛି ହଳଦୀର। କଞ୍ଚା ହଳଦୀ ଆମର ମିଳିଯିବ ଯଦି ଆମେ ଛାତ ଉପରେ କରୁଛେ। ମୁଁ ବି କରିଥିଲି, ରଖିଛି। ମୋ ଝିଅ ଦୁଇ ଜଣ ଯାକ ପିଅନ୍ତି ସକାଳୁ ହଳଦୀ ପାଣି। ଦେଖନ୍ତୁ ସାଙ୍ଗମାନେ, ଏତିକି ଲଗେଇଦେଲି। ଆଉ ଗୋଟେ, ଆଉ ଯେତିକି ରହିଲା, ଆଉ ଗୋଟେ ଗ୍ରୋ ବ୍ୟାଗରେ ଲଗେଇବି। ତାକୁ ପାଣି ଦେଇଦେଉଛି। ପାଣି ଦେଇଦେବା। ଆର ଆଉ ବିଶେଷ କିଛି କେୟାର ନାହିଁ। ଗଲା, ୟାକୁ ଖାଲି ଅଳ୍ପ ଟିକେ ଶୁଖିଲେ ପାଣି ଖାଲି ଦେଉଥିବା, ବାସ୍। ଇଏ ପୁରା 7 ମାସ 8 ମାସ ଟାଇମ୍ ନେବ ହଳଦୀ ହେବା ପାଇଁ। ବାସ୍ ସାଙ୍ଗମାନେ, ହେଇଗଲା, ହଳଦୀ ଆମର ଲାଗିଗଲା।